ପାଠ ପଢ଼ିବା, ବଡ଼ ମଣିଷଟିଏ ହେବା, ଏ କଥା ସାଧାରଣତଃ ସମସ୍ତ ପିଲାଙ୍କ ମନରେ ଥାଏ। ସରକାର ବି ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ପ୍ରି ସ୍କୁଲରୁ ଆରମ୍ଭ କରି ସ୍ମାର୍ଟ ସ୍କୁଲ, ଏପରିକି ରାଜ୍ୟରେ ଆଦର୍ଶ ଓ କେନ୍ଦ୍ରୀୟ ବିଦ୍ୟାଳୟମାନ ମଧ୍ୟ ଖୋଲିଛନ୍ତି। ଏଥିପାଇଁ ସରକାରଙ୍କ ତହବିଲରୁ ଶିକ୍ଷକମାନଙ୍କୁ ଦିଆଯାଉଛି କୋଟି କୋଟି ଟଙ୍କାର ଦରମା। ତେବେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, ତାହା ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ଗାଁରେ ଥିବା ଦୁଇଟି ବିଦ୍ୟାଳୟର ଦୃଶ୍ୟ। ଗୋଟିଏ ପଟେ ରହିଛି ପ୍ରାଥମିକ ବିଦ୍ୟାଳୟ ଓ ଅନ୍ୟପଟେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବୋଧହୁଏ ଆପଣ ଭାବୁଥିବେ ଯେ ଏ କଥା ଆମେ କାହିଁକି କହୁଛୁ। ତେବେ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 48 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟରେ ଅଛନ୍ତି ମାତ୍ର ପାଞ୍ଚଟି ଛାତ୍ର, ଯାହାକୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଅଛନ୍ତି ଦୁଇ ଜଣ। ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ ଭଲ ବ୍ଲାକବୋର୍ଡଟିଏ ମଧ୍ୟ ନାହିଁ।
ସ୍ଥାପିତ ଏଇଟା 1878 77 ହେଇଛି ଆଜ୍ଞା। ସାର୍, ବିଦ୍ୟାଳୟକୁ ତ ଏତେ ବର୍ଷ ହେଲାନି। ବର୍ତ୍ତମାନ ମୁଁ ଏଇଠି ନଥିଲି ଆଜ୍ଞା। ମୁଁ ଜାନୁଆରୀ ମାସରେ ଏଇଠିକି ମୁଁ ଆସିଛି। ମୁଁ ଅନ୍ତର୍ବାରେ ଥିଲି 12 ବର୍ଷ ହେଲା। ଏଇଠି ଜଣେ ସାର୍ ଥିଲେ, ରିଟାୟାର୍ଡ଼ ହେଲା ପରେ ମୋତେ ଏଇଠିକି ଡିପ୍ଲଏଡ଼ କରି ପଠାଇଛନ୍ତି। ଆଉ ମୁଁ 8 ମାସ ଭିତରେ ସ୍କୁଲର ହେଠି ଗେଟ୍, ମେନ୍ ଗେଟ୍ଟା କଲି, ଆଉ ମେନ୍ ଗେଟ୍ ଲଗେଇଲି, ଏଇଟା କଲର୍ ଫଲର୍ ମାରିଲି। ଆଉ ବ୍ଲାକ୍ ବୋର୍ଡ଼ ବୋଲେ ଏଇଟା ତିତିଲି ବନ୍ୟାରେ ଭାଙ୍ଗିକି ରହିଥିଲା ଆଜ୍ଞା। ଯେଉଁ କଣ୍ଟ୍ରାକ୍ଟର କରିଥିଲା, ସେ ଟାଇପ୍ କରିଛି। ସେତେବେଳକୁ ଯିଏ ମାଷ୍ଟର ଥିଲା, ସେ କହିବା କଥା, ଆଜ୍ଞା, ଏଇଟା ବ୍ଲାକ୍ ବୋର୍ଡ଼ ନାହିଁ, କାନ୍ଥରେ ୱାଲ୍ରେ କର ବୋଲି କହିବା କଥା। ଆଉ ସେ ବିଷୟରେ ମୁଁ କିଛି ପୁରାତନ କଥା ମୁଁ ଜାଣିନି। ବର୍ତ୍ତମାନ ମୁଁ ଆସିଲା ପରଠୁ ମୁଁ ଯେମିତି ଚଲେଇବା କଥା ଚଲେଇଛି।
ଆଉ ଏହା ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଷଷ୍ଠ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 130 ଜଣ ଛାତ୍ର ପାଠ ପଢୁଛନ୍ତି। ବିଦ୍ୟାଳୟରେ ଆଦିବାସୀ ଛାତ୍ରମାନେ ରହିବା ପାଇଁ ଛାତ୍ରାବାସ ମଧ୍ୟ ରହିଛି, କିନ୍ତୁ ଶିକ୍ଷକ ଅଛନ୍ତି ମାତ୍ର ଜଣିଏ, ଯାହାଫଳରେ ଛାତ୍ରମାନେ ପାଠପଢ଼ାରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପିଲାମାନେ କାହିଁକି, ଶିକ୍ଷକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏହା ହେଉଛି ଏକ ବ୍ଲକଗ୍ରାଣ୍ଡ ବିଦ୍ୟାଳୟ। ଖାଲି ମଧ୍ୟାହ୍ନ ଭୋଜନ ଯୋଗାଇ ଦେଇ ଚୁପ୍ ବସିଛନ୍ତି ସରକାର।
ସାର୍, ଆମ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ସାର୍, ଆମ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ସରକାର ଅନୁରୋଧ କରୁଛି ଯେ ଆଉ ଦୁଇଟା ସାର୍ ହେଇଥିଲେ ଆମକୁ ପାଠପଢ଼ାରେ ଭଲ ହେଇଥାନ୍ତା।
ହଷ୍ଟେଲରେ ମଧ୍ୟ 110 ପିଲା ରହୁଛନ୍ତି ହଷ୍ଟେଲରେ, ଯେଉଁଟାକି ପରିଚାଳନା ବି ମୋ ଉପରେ ରହୁଛି। ପିଲାଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ, ପାଠପଢ଼ା ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ହିଁ କରିବାକୁ ପଡ଼ୁଛି, ଯେଉଁଟାକି ମୋତେ ଭାରି କଷ୍ଟ ହେଉଛି। ମୁଁ ଦିନେ ବି କୁଆଡ଼େ ଘୁଞ୍ଚି ପାରୁନି ବିଦ୍ୟାଳୟରୁ।
ଗୋଟିଏ ପଟେ ପ୍ରାଥମିକ ବିଦ୍ୟାଳୟର ଏପରି ଅବସ୍ଥା ଥିବାବେଳେ ଏପଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବି କହିଲେ ନ ସରେ। ତେବେ ଯଦି ସରକାର ଏହି ବିଦ୍ୟାଳୟ ଉପରେ ଦୃଷ୍ଟି ଦେଇ ବିଦ୍ୟାଳୟର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।